ସମ୍ଭବ ନୁହେଁ। ଆମେ ତ ତାଙ୍କୁ ଗତକାଲି ସନ୍ଧ୍ୟାରେ ନୂଆପଡ଼ାକୁ ବାହାରୁ କୌଣସି ମେସିନ୍ ଆମେ ଆଣିନୁ, ନମ୍ବର ୱାନ୍। ଗତକାଲି ସନ୍ଧ୍ୟାରେ ମୋତେ ଆଲିଗେସନ୍ ଦେଲେ, ମୁଁ କହିଲି ଟିକେ ସବଷ୍ଟାନ୍ସିଏଟିଂ ଏଭିଡେନ୍ସ, ଯଦି କିଛି ଏଭିଡେନ୍ସ ଅଛି ଟିକେ ଦିଅନ୍ତୁ। 2 ଘଣ୍ଟାରେ ଦେବେ ବୋଲି କହିଲେ, ଏବେ ଯାଏଁ ମୁଁ ପାଇନି, କୌଣସି ଏଭିଡେନ୍ସ ମୁଁ ପାଇନି। ଏ ଅଭିଯୋଗ ଆଣିଥିଲେ ଭାରତୀୟ ଇଏ ବିଜୁ ଜନତା ଦଳ। ହଁ, ସବୁ ଏବେ ଆପଣମାନେ ତ ଅଲରେଡ଼ି ଆପଣଙ୍କର ପ୍ରତିନିଧିମାନେ ନୂଆପଡ଼ାରେ ଅଛନ୍ତି, ଅଲରେଡ଼ି କଲେକ୍ଟରଙ୍କୁ ଭେଟି ସାରିଲେନି। ସେ ଯେଉଁ ଡିସ୍ପର୍ସାଲ ସେଣ୍ଟରକୁ ମଧ୍ୟ ଆପଣ ଟିଭିରେ ଦେଖାଇଲେ। ଏବେ ଯାଏଁ 150ଟା ପାର୍ଟିଙ୍କର ଡିସ୍ପର୍ସାଲ ସରିଗଲାନି, ସେମାନେ ବାହାରିଗଲେନି। ଆଜି ସନ୍ଧ୍ୟା 6ଟା ଭିତରେ ତାଙ୍କର ଓକେ ମେସେଜ ପହଞ୍ଚିଯିବ। ସେମାନଙ୍କୁ କ'ଣ କ'ଣ କରିବାର ଅଛି ସେ ପ୍ରଣାଳୀ ଗୁଡ଼ାର ଭିଡ଼ିଓ ମଧ୍ୟ ଆମେ କରିକିରି ପଠାଇ ଦେଇଛୁ, ଛୋଟ ଛୋଟ ଭିଡ଼ିଓ, ସେମାନେ ସମସ୍ତେ ଦେଖିବେ। କାଲି କୌଣସି ଅସୁବିଧା ହେବନି ବୋଲି ମୁଁ ଆଶା କରୁଛି। ଶାନ୍ତି ଶୃଙ୍ଖଳାରେ ଅଛି, କୌଣସି ଲ ଆଣ୍ଡ ଅର୍ଡ଼ର ଇସ୍ୟୁ ବାହାରିନି, Everything is under control. ଯଦି କିଛି ଆପଣଙ୍କର ଯଦି ମାନେ କିଛି କମ୍ପ୍ଲେଣ୍ଟ ଆସିଲା, ଆମକୁ ସି ଭିଜିଲ୍ ଆପ୍ ଆକାରରେ ଆମକୁ ଆମର ନଜରକୁ ଆଣିବେ। ଯଦି ଉଲ୍ଲଂଘନ ହେଲା କୁଆଡ଼େ, ଆଚରଣ ବିଧି ଯଦି କୁଆଡ଼େ ଉଲଂଘନ ହେଲା, ଆମେ ସି ଭିଜିଲ୍ ଆପ୍ ଆକାରରେ ଆମକୁ।
ଯୋଉ 57 ବୁଥକୁ ହେଲିକପ୍ଟର ପୋଲିଂ ପାର୍ଟି ଯିବେ, ସେମାନେ କାଲି ମୁଭ୍ କରିବେ?
57 ବୁଥ୍ ନାହିଁ, 8ଟା ବୁଥ୍ ପାଇଁ ହେଲିକପ୍ଟରରେ ଯିବେ ସେମାନେ। ସେମାନେ ବି ଆଜି ହିଁ ମୁଭ୍ କରିବେ, ସେମାନେ ଆଜି ହିଁ ଯିବେ, ଆଜି କାଲି ଫେରି ଆସିବେ। ସେ ଯେତେବେଳେ କମ୍ପ୍ଲେନ୍ ଦେବେ, କେଉଁ ଜାଗା ବୋଲି ଦେଲେ ଆମକୁ ସେଇଟା ଭେରିଫାଇ କରିବାକୁ ସୁବିଧା। ଗତକାଲିଠୁ ମୁଁ ପର୍ସନାଲି ତିନି ଚାରିଟା ଅଭିଯୋଗ ପାଇଥିଲି, କିନ୍ତୁ ଚେକ୍ କରିବା ବେଳେ ଆଇଦର ସେ ଜିଲ୍ଲା ବାହାରେ ବାହାରିଛି ବା ମାନେ ପଇସା ବଣ୍ଟନ କରିବା ଭିଡ଼ିଓ ମୁଁ କିଛି ପାଇନି। ମୁଁ ପାଇଥିଲି ମାନେ ସେ ଯେଉଁ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ଗାଡ଼ି ଅଛି ବୋଲି, କିନ୍ତୁ ଭେରିଫାଇ କଲେ ସେଇଟା ବାହାରିଛି ଆଇଦର 9 ତାରିଖ ପୂର୍ବରୁ ବାହାରିଛି ବା ଜିଲ୍ଲା ବାହାରେ ବାହାରିଛି। ଏବେ ଯାଏଁ ସେମିତି କିଛି କ୍ଲିଅର ଆୱାରନେସ୍ ଉପରେ ଆମେ ସବୁ ସେପାରେଟଲି କରିଦେଇଛୁ। ସେଇଟା ବୁଥରେ ମଧ୍ୟ ଆମେ ହଁ, ସେଇଟା ସବୁ ବିଏଲ୍ଓ ପାଖରେ ସେ ପୋଷ୍ଟରଟା ଆମେ ଦେଇଦେଇଛୁ, ଡିସପ୍ଲେ କରୁଛୁ। ସେଇଟା ମାତ୍ର ନୁହେଁ, ଆପଣ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ ବା ଫୋନ୍ କରି କହିଦିଅନ୍ତୁ, ଆମର ସବୁ ଅଫିସର ମାନେ ପୁରା ଅବଗତ ଅଛନ୍ତି, ପୁରା ସିନସିୟର ଅଛନ୍ତି। ଯେଉଁ ମୁହୂର୍ତ୍ତରେ କମ୍ପ୍ଲେଣ୍ଟ ଆସିଲା, ଆମେ ନିଶ୍ଚିତ ଭାବରେ ସେଇଟାକୁ ଶୁଣୁଛୁ। ଏ ଦୁଇଟା ଭିଡ଼ିଓ ଆକ୍ଚୁଆଲି ଆମଠାରୁ ପରମିସନ୍ ନେଇଛନ୍ତି ଦୁଇଟା ଭିଡ଼ିଓ। ବାକି ଯେଉଁଟା ଅଛି ସେ ଗତ 2-3 ଦେଲେ ଗୋଟେ ଗୋଟେ ଦୁଇଟା ନମ୍ବରକୁ ବ୍ଲକ୍ କରିବାକୁ ମେଟାକୁ ଆମେ ଲେଖିଦେଇଛୁ। ସେ ଦୁଇଟା ୟୁଜର୍ ପ୍ରୋଫାଇଲ୍ ଦୁଇଟା ବ୍ଲକ୍ କରିବାକୁ ଲେଖିଦେଇଛୁ ଏବଂ ମେଟା ଏବେ ଯାଏଁ ତାଙ୍କର ଫୋନ୍ ନମ୍ବର ସେୟାର କରୁନି। ଫୋନ୍ ନମ୍ବର ସେୟାର କଲା ପରେ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କେସ୍ ବୁକ୍ କରି ଆକ୍ସନ୍ ନେବୁ।